ପଇସା ଟିକେ ମୋର ବଢ଼େଇ ଦିଅ, 3000 ଖଣ୍ଡେ ପଇସା ପାଇଲେ ଟିକେ ମୋର ସୁବିଧା ହେବ, ଟିକେ ଖର୍ଚ୍ଚ ବାର୍ଚ୍ଚ କରିବାକୁ। ଏତିକି ହେଉଛି ଦୁଃଖ, ଆଉ କ'ଣ ହେଲେ ହେଲା, ନହେଲେ ନାହିଁ। ଆମକୁ ତ ଏତିକି ବୟସରେ ଆଖିକି ଦେଖାଯାଉନି, କାନକୁ ଶୁଭୁନି।
ଭତ୍ତା କେତେ ପାଉଛନ୍ତି?
ମୁଁ ଭତ୍ତା 1000 ପାଉଛି।
ମୋହନ ମାଝୀ ପା 3500 ଦଉଛନ୍ତି 80 ଉପରକୁ।
ଆମକୁ ଦଉନାହାନ୍ତି, ଆମକୁ ଦଉନାହାନ୍ତି, ଆମକୁ 1000 ଲେଖା ଦଉଛନ୍ତି।
କାହିଁକି, ବୟସ ହେଇନି କି?
କହୁଛନ୍ତି 80 ହେଇନି, ଆଉ ତମକୁ କ'ଣ ଦେବୁ? ମୋଦି ବାବୁ ଆମର କହିଥିଲେ, ଆମେ ଶୁଣିଛୁ ଯେ ଭୋଟ ଦିଅ, ଆମେ ମୋଦି ଏ ଭତ୍ତା 3000 କରେଇଦେବୁ କହିଥିଲେ। କିନ୍ତୁ କହିଲେ ଗୋଟେ କଥା, କଲେ ଗୋଟେ କଥା, ଦେଲେନି। ସେଇ 1000 ନବୀନ କରିଥିଲା, ସେଇ 1000 ଆମେ ପାଉଛୁ। ଆସିକି ତ ଦିନ ସଇଲାଇ। ପଇସା ଦୁଇ ପଇସା ଅଧିକା ଟିକେ ମିଳିଲେ ଚଳିବାକୁ ଆମକୁ ଟିକେ ସୁବିଧା ହେବ।
ଘର ପାଇଛନ୍ତି?
ହଁ, ଘର ବଖରାଇ ପାଇଛି, କାହିଁକି ଲୁଚେଇବି? ହଁ, ଧାନ ରେଟ୍ ବଢ଼େଇଛନ୍ତି।
ବଢ଼େଇଛନ୍ତି?
ହଁ, କମ୍ ଥିଲା ସରକାରୀ କଣ୍ଟାରେ, ଧାନ ବଢ଼େଇଛନ୍ତି।
ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କର ବିଭିନ୍ନ ପ୍ରକାର କଥା, କିନ୍ତୁ ବାସ୍ତବରେ ଯେଉଁ ଗାଁର ଲୋକମାନେ ଅଛନ୍ତି, ଯେଉଁ ବୃଦ୍ଧମାନେ ଅଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା ପ୍ରକୃତରେ ନବୀନ ବାବୁ କ'ଣ କରିଥିଲେ, ମୋଦି କ'ଣ କରିଛନ୍ତି, ଏବେ ନୂଆ ମୋହନ ବାବୁ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଏବେ ଓଡ଼ିଶାର, ସେ କ'ଣ କରିଛନ୍ତି, ସିଧାସଳଖ ଶୁଣିବା। ଭୁବନେଶ୍ୱର ନିକଟବର୍ତ୍ତୀ ଏକ ଗାଁରେ ଆମେ ଅଛୁ। ମଉସା, ଏ ଗାଁ ନାଁ କ'ଣ?
କଣ୍ଟାଗୋଠ ମୌଜା ଏଣ୍ଡ୍ରାପାଳ।
ଆଚ୍ଛା, ଆପଣ
ଗାଁ ନାଁ କଣ୍ଟାଗୋଠ, ମୌଜା ଆମର ଏଣ୍ଡ୍ରାପାଳ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ କେବଳ ବେହେରା।
ଆଚ୍ଛା, ଆଉ କାଲି ମୋଦି ଆସିଥିଲେ ଜାଣିଛନ୍ତି ନା?
ହଁ, ଜାଣିଛି।
କୁଆଡ଼େ?
ଭୁବନେଶ୍ୱର ଆସିଥିଲେ।
କାହିଁକି ଆସିଥିଲେ?
କ'ଣ ସୁବିଧା ଅସୁବିଧା ପାଇଁ ତ ଆଇଥିଲେ। ଆଉ କ'ଣ, ଆମେ ତ ମୂର୍ଖ ଲୋକ, କ'ଣ କହିବୁ? ଯେଉଁମାନେ ପାଠ ସାଠ ଫୋନ୍ ଧରିଛନ୍ତି, ଟିଭି ଦେଖୁଛନ୍ତି, କହିବେ। ଆମକୁ ତ ଏତିକି ବୟସରେ ଆଖିକି ଦେଖାଯାଉନି, କାନକୁ ଶୁଭୁନି, ସଂସାର କଥା କ'ଣ କହିବୁ? ଭୁବନେଶ୍ୱର ଆଇଥିଲେ ଏଇ ଜନସାଧାରଣଙ୍କ ପାଇଁ କ'ଣ ସୁବିଧା କରିବା ପାଇଁ ଆଇଥିବେ ନା? ଯିଏ ଛିଡ଼ା ହେଇଥିଲେ ଯାହା କରିଛନ୍ତି ସଂସାର ପାଇଁ ସବୁ ଯାହା କରିଛନ୍ତି, ଆଉ କ'ଣ ସବୁ ନଷ୍ଟ କରିଦେଇଛନ୍ତି? ଅଳ୍ପ ବହୁତ ସବୁ କରିଛନ୍ତି।
ଭତ୍ତା କେତେ ପାଉଛନ୍ତି?
ମୁଁ ଭତ୍ତା 1000 ପାଉଛି। ହଁ।
ମୋହନ ମାଝୀ ପା 3500 ଦଉଛନ୍ତି 80 ଉପରକୁ।
ଆମକୁ ଦଉନାହାନ୍ତି, ଆମକୁ ଦଉନାହାନ୍ତି, ଆମକୁ 1000 ଲେଖା ଦଉଛନ୍ତି।
କାହିଁକି, ବୟସ ହେଇନି କି?
କହୁଛନ୍ତି 80 ହେଇନି, ଆଉ ତମକୁ କ'ଣ ଦେବୁ? ଏଇଆ କହୁଛନ୍ତି। 80 ଲୋକ ଆମ ଗାଁରେ ଜଣେ ଦୁଇ ଜଣ ପାଉଛନ୍ତି। କିଣା ବେହେରା, ପୁନା ବେହେରା, ଏଇସବୁ କ'ଣ 3000 ଲେଖା ପାଉଛନ୍ତି, ଆଉ କେହି ନାହିଁ, ଆଉ ସବୁ ସେଇ 1000 ଲେଖା। ହଁ, ଆଉ କ'ଣ, ଆମେ ତ ମୂର୍ଖ ଲୋକ, କିଛି କହିପାରିବୁନି କି ଜାଣିନୁ। ସରକାର ଯାହା ଅର୍ଡ଼ର ଆସିବ।
କିଏ କିଏ ଭଲ?
ଆଙ୍କ ଭିତରେ ନାଇଁ, କାହାକୁ ଆମେ ଖରାପ କହିବୁନି। କ'ଣ ବୁଝୁଟି? ଖରାପ କହିବୁ କେମିତି କହିବୁ? ସେ ନବୀନ ବାବୁ ଯେଦିନ ଥିଲେ ପୁଣି ସଂସାର ରଖିଛନ୍ତି, ଅଳ୍ପ ବହୁତ ରଖିଛନ୍ତି ନା ଆଉ କ'ଣ ବୁଡ଼େଇ ଦେଇଛନ୍ତି? ତେଣୁ ଇଏ ସେମିତି ରଖିଛନ୍ତି। ଆମରି ଲୋକ ନବୀନ, ଆମରି ଓଡ଼ିଶା ଲୋକ। ଇଏ ମୋଦି ବାବୁ ବି ଆମରି ଓଡ଼ିଶା ଲୋକ। ସେ ମୋଦି ବାବୁ କହୁଛ, ସେ ଆମରି ବି ଓଡ଼ିଶା ଲୋକ ନା ଓଡ଼ିଶା ବାହାର ଲୋକ?
ଗୁଜୁରାଟ ଲୋକ ପା ମୋଦି ବାବୁ।
ସିଏ ଆମର କହିତେ ପୁଣି ଆମ ଇଏ ଭାରତ ଦେହର ନା ଆଉ କ'ଣ ପାକିସ୍ତାନର? ଆମ ଭାରତ ଦେହର ନା। ସେ ଖରାପ କାହିଁ କରିବେ? ଭଲ ପାଇଁ ସେ ଛିଡ଼ା ସେ।
ତମେ କାହାକୁ ବେଶୀ ଭଲ ପାଉଛ?
ମୁଁ ସତ କଥା କହୁଛି, ଯିଏ ଛିଡ଼ା ହୁଏ ମୁଁ କାହାକୁ ଖରାପ ହେବେନି। ହଁ, ଖରାପ ମୁଁ ଏକୁଟିଆ ଭାବିଦେଲେ କ'ଣ ସେ ଖରାପ ହେଇଯିବେ ନା? ଲୋକ 5 ଜଣ ନେଇକିରି ଗୋଟେ ଜିନିଷ ନ୍ୟାୟ, ମୁଁ ଗୋଟେ ନ୍ୟାୟକି କହିଦେବି ଏଇଟା ହେବନି, ମୋ କଥା କ'ଣ ଏକୁଟିଆ ରହିବ? 5 ଜଣ ଯାହା କରିବେ ସିଏ।
ଆଚ୍ଛା, ଯେତେବେଳେ ଇଲେକ୍ସନ ହେଲା କହିଥିଲେ ବୁଢ଼ା ବୁଢ଼ୀଙ୍କି ସବୁ ତାଙ୍କ ପାଇଁ ଭଲ ବ୍ୟବସ୍ଥା କରିବେ, କଲେଣି?
ନାଇଁ, କିଛି କରିନାହାନ୍ତି। କହିଥିଲେ ମୋଦି ବାବୁ ଆମର କହିଥିଲେ, ଆମେ ଶୁଣିଛୁ ଯେ ଭୋଟ ଦିଅ, ଆମେ ମୋଦି ଏ ଭତ୍ତା 3000 କରେଇଦେବୁ କହିଥିଲେ। କିନ୍ତୁ କହିଲେ ଗୋଟେ କଥା, କଲେ ଗୋଟେ କଥା, ଦେଲେନି। ସେଇ 1000 ନବୀନ କରିଥିଲା, ସେଇ 1000 ଆମେ ପାଉଛୁ।
ଆଚ୍ଛା, କ'ଣ ଆଉ କହିବେ ମୋଦି ବାବୁକୁ, କ'ଣ କରିବାକୁ କହିବେ?
ମୁଁ କ'ଣ କହିବି ଆଉ?
ଆସିକି ତ ଦିନ ସଇଲାଇ। ପଇସା ଦୁଇ ପଇସା ଅଧିକା ଟିକେ ମିଳିଲେ ଚଳିବାକୁ ଆମକୁ ଟିକେ ସୁବିଧା ହେବ, ଏତିକି ଅଛି ଆପତ୍ତି। ଆଉ କ'ଣ ମୋଦି ବାବୁ କହିଦେଲେ ମୋତେ 5 ମାଣ ଦେବେ ନା କିଛି ଇଏ କରିବେ? ସରକାର ବଖରାଇ ଘର ଦେଇଥିଲେ, ହଁ, ଆଉ ହଁ, ଘର ବଖରାଇ ପାଇଛି।
ଘର ପାଇଛନ୍ତି?
କାହିଁକି ଲୁଚେଇବି? ଲୁଚେଇ ଦେବି କ'ଣ? ଏଠି ମୁଁ ଲୁଚେଇ ଦେବି? ତାଙ୍କ ଖାତା ଇଏ ଥିବ, ତାଙ୍କ ସରକାର ଇଏରେ ଥିବ, କେବଳ ବେହେରା ଘର ପାଇଛି ବୋଲି ଥିବ। ମୁଁ କହିଦେବି ନାହିଁ, ତାଙ୍କର ଖାତା ଦେଖିଲା ବେଳକୁ ବାହାରିବ, ତେମେ କ'ଣ କହୁଛ ନାହିଁ? ସେଇଟା ନୁହଁ ନା, ଯାହା ଯୋଜନା ତ, କିନ୍ତୁ ଏଇ ଦୁଇ ପଇସା ଯେଉଁ ଶୁଣେଇଥିଲେ ଯଦି ଦଅନ୍ତେ ଆମେ ଟିକେ ଚଳିଯାଆନ୍ତୁ, ଏତିକି ହେଉଛି ଆପତ୍ତି।
ଆଉ କ'ଣ କ'ଣ ସବୁ କଲେ ଭଲ ହୁଅନ୍ତା ବୁଢ଼ା ବୁଢ଼ୀଙ୍କ ପାଇଁ?
ବୁଢ଼ା ବୁଢ଼ୀକି ଭତ୍ତା ଦେବେ, ଧର ଲୋକ ଟିକେ ଚଳିବାକୁ ଔଷଧ ପତ୍ର, ଦେହ ମୁଣ୍ଡ ହେଲେ ମେଡ଼ିସିନ କିଣିଲା ବେଳକୁ ବହୁତ ପଇସା ଦେଉଛି ଯାଉଛି।
କରିଛନ୍ତି ବା ବୟ ବନ୍ଦନା ଯୋଜନା, ଯେଉଁ 5 ଲକ୍ଷ 10 ଲକ୍ଷ ଦଉଛନ୍ତି ଆୟୁଷ୍ମାନ ଭାରତରେ।
ଏ ବାବଦରେ ମୁଁ କିଛି କହିପାରିବିନି, ଜାଣିନି କିଛି।
ପୂର୍ବରୁ ନବୀନ ବାବୁ ବେଳେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିଲା, ଏବେ ପା ହେଇଯାଇଛି ଆୟୁଷ୍ମାନ।
ପଇସା ଦେଉଛନ୍ତି?
କାର୍ଡ଼ର ପଇସା ଅଛି, ତମେ ଯେଉଁ ମେଡ଼ିକାଲ ଯିବ, ଦେହ ଖରାପ ହେଲେ ଚିକିତ୍ସା ହେବ।
ନା, ମୁଁ ତ ମେଡ଼ିକାଲ ଫେଳ ଯାଇନି। ପଇସା ଯଦି କ'ଣ ଦେଉଥିବେ।
କହୁଛନ୍ତି, ଆପଣ କ'ଣ କହୁଛନ୍ତି, ମେଡ଼ିସିନ ଦିଅନ୍ତେ?
ହଁ, ମେଡ଼ିସିନ ଆଉ କ'ଣ ମୋତେ ଏକା ଦେବେ? ସେ ସମିତିକି କଥା ପଡ଼ୁଛି ନା।
ତାହେଲେ କ'ଣ ଦରକାର କୁହନ୍ତୁ ଆପଣଙ୍କୁ, କ'ଣ କ'ଣ କଲେ ବୁଢ଼ା ବୁଢ଼ୀମାନଙ୍କ ପାଇଁ ଭଲ ହୁଅନ୍ତା?
ସବୁ ତ ଟିକେ ଆଜ୍ଞା ପଇସା ଉପରେ ହେଲେ ଆମେ ଆଇଲେ ଦୁଇ ପଇସା ଆଇଲେ ଚଳିଯିବୁ। ସେ ମେଡ଼ିସିନ ହଉ ବା ଲୁଗାପଟା ହଉ କି ଯାହା ହଉ କରିବୁ। କ'ଣ ଆମର କ'ଣ ଆଉ ଭଲ ଡ୍ରେସ୍ ଅଛି? ଗାମୁଛା ଛିଣ୍ଡା ମିଣ୍ଡା ହେଇକି ଖଣ୍ଡେ ଗାଣ୍ଡିରେ ଘେରେଇ ଦେଲେ କଥା ସଇଲା। କ'ଣ ବୁଝେଟି? ଆପଣ ଭଳିଆ ତ ନୁହଁ ଆମର। ଇଏ ଯୁଆଡ଼େ ଗଲେ ଏମିତିଆ ଖଣ୍ଡେ ପିନ୍ଧି ଦେଇକି ଗଲେ ଗଲା। ଆଉ କୁଣିଆ ମେତରେ ଗଲେ ଖଣ୍ଡେ ଲୁଗା ଗଞ୍ଜି ପିନ୍ଧିଦେଲେ ଚଳିଲା। ଆଉ ସେ ବୁଢ଼ା ଲୋକ, ଆଉ କ'ଣ ଟୋକା ହେଇଛୁ ଯେ ଆମେ ଛଇ ଦେଖେଇବୁ? ସେଇଟା ନୁହଁ, ଦୁଇ ପଇସା ହେଲେ ଆମକୁ ଟିକେ ସବୁ ଚଳିବାକୁ।
କହିଥିଲେ ଯେଉଁ ମୋଦି ଦେବେ ସୁଭଦ୍ରା 50,000।
ଦେବେ।
ସୁଭଦ୍ରା ଯୋଜନା କହିନଥିଲେ?
ହଁ।
ସ୍ତ୍ରୀ ଲୋକଙ୍କୁ ଦେବେ।
ହଁ।
ଦେଇଛନ୍ତି ନା, ପାଇଛନ୍ତି ନା ଆପଣଙ୍କର?
ମୁଁ ପାଇଥିବି ଯଦି, କାହିଁ ମୁଁ କହି ଜାଣିପାରୁନି କିଛି। କ'ଣ ମିଳିଥିବ ଯଦି ବ୍ୟାଙ୍କକୁ ଆଇଥିବ, କାର୍ଡ଼ ବହି ଅଛି ମୋର ବ୍ୟାଙ୍କରେ, ବହି ଅନୁସାରେ ଯଦି ପଠେଇ।
ଧାନର କହିଥିଲେ MSP ବଢ଼େଇବେ, ଧାନ ରେଟ୍।
ହଁ, ଧାନ ରେଟ୍ ବଢ଼େଇଛନ୍ତି।
ବଢ଼େଇଛନ୍ତି?
ହଁ, କମ୍ ଥିଲା ସରକାରୀ କଣ୍ଟାରେ ଧାନ ବଢ଼େଇଛନ୍ତି। ଆମର ତ ଜମି ବାଡ଼ି ନାହିଁ, ଜମି 150 ଗୁଣ୍ଠ ଜମି ମୋଟେ। ସେଇଆ ହେଲେ ଆମେ ଯାତେ ଖାଉଛୁ ଚାଉଳ ଗୁଣ୍ଡାଇ।
କଥା ଦେଇକି କଥା ରଖିଲେ ତ?
ହଁ, କହିଲି ତ ସବୁ ଏଇ କଥା ଆଉ।
ଯାହା କଥା ଦେଇଥିଲେ କଥା ରଖିଲେ?
ମୋଦି ବାବୁ ସେଇ ପରା ଏଇ ଧାନ ରେଟ୍ଟା କହିଥିଲେ ବଢ଼େଇବା କଥା, ବଢ଼େଇ ଦେଲେ। ଆଉ ମେଡ଼ିସିନ ଯେଉଁ ଡାକ୍ତରଖାନା ଗଲେ, ରୋଗ ରାଗି ହେଲେ ପଇଲେ, ତମ ତାଙ୍କ ଦେଖେଇକି ନବୀନରେ ଦେଖେଇକିରି କରୁଥିଲେ ନବୀନ ଆଗ, ଆଉ ତ ନବୀନରେ କଟିଗଲା, ଆଉ ମୋଦି ବାବୁଙ୍କର ଦେଖେଇକିରି ଲୋକ ସବୁ କରୁଛନ୍ତି।
ସୁଭଦ୍ରା ପାଉଛନ୍ତି?
ହଁ, ପଇସା ପତ୍ର ଯେଉଁ ସୁଭଦ୍ରା ପଇସା ଯଦି ଦେଉଥିବେ ବ୍ୟାଙ୍କକୁ, ଖାତା ମୋର ବ୍ୟାଙ୍କରେ ବହି ଅଛି, ଯଦି ସେଠିକି ଆଉଥିବ ପୁଅ ଯାଇକି ତାକୁ କ'ଣ କରୁଥିବ।
କେବଳ ମହିଳାଙ୍କୁ ଦିଆହେଉଛି।
ମହିଳାଙ୍କୁ ଦିଆହେଉଛି, ମର୍ଦକୁ ନୁହଁ। ମହିଳାଙ୍କୁ ଦିଆହେଲେ ଦିଆ ହେଉଥିବ ଆଉ 5000 କି 3000 କ'ଣ ଦେଉଥିବେ ଆଉ।
ଆଉ ଆପଣମାନଙ୍କ ପାଇଁ କ'ଣ କରନ୍ତେ?
କ'ଣ ଆଉ କରିବା, ଆଉ କହିବା, ଆଉ କିଛି ମୁଁ ଆଉ କିଛି ଆଉ କହିପାରୁନି। ଆଉ ତ ଖାଇବା ପିଇବା ଆମର ଆଉ ନାହିଁ ସେମିତି, ସକାଳୁ ଉଠିଲୁ।
ଆପଣ ମୋଦି ଦେଖୁଛନ୍ତି ଟିଭିରେ? ଟିଭିରେ ମୋଦି ଦେଖୁଛନ୍ତି, ତାଙ୍କୁ କୁହନ୍ତୁ କ'ଣ କହିବେ।
ମୁଁ ହଁ, ଟିଭି ଆଉ ତ ଅନେଇ ହେଉନି, ଟିଭିରେ ଚିହ୍ନି ହେଉନି।
ଆପଣଙ୍କୁ ଦେଖୁଛନ୍ତି ମୋଦି।
ମୋତେ?
ହଁ।
ଅଇନା ଦେଖୁଛନ୍ତି?
ହଁ।
ମୁଁ ଏଇଠି ବଇଛି।
ହଁ, କ'ଣ କହିବା କଥା କୁହନ୍ତୁ।
କ'ଣ ମୋଦି ବାବୁଙ୍କୁ କହିବି? ସେଇ ପଇସା ଟିକେ ଦେ।
କହୁନ, କୁହନ୍ତୁ।
ପଇସା ଟିକେ ମୋର ବଢ଼େଇ ଦିଅ, 3000 ଖଣ୍ଡେ ପଇସା ପାଇଲେ ଟିକେ ମୋର ସୁବିଧା ହେବ ଟିକେ ଖର୍ଚ୍ଚ ବାର୍ଚ୍ଚ କରିବାକୁ। ଏତିକି ହେଉଛି ଦୁଃଖ, ଆଉ କ'ଣ ହେଲେ ହେଲା, ନହେଲେ ନାହିଁ। ପଇସା ଉପରେ କାମ। 1000 ଟଙ୍କା କିଛି ନା ଆଣିଥିଲି, 8-10 ଦିନ ହେଲାଣି। ସବୁବେଳେ ପାଇଁ ମୁଣ୍ଡ ଦିହ ମୁଣ୍ଡ ଟିକେ ଅସୁବିଧା ରହୁଛି, ଯାଇ ଦୋକାନରୁ କିଣିକି ଆଣି ଖାଇବାରୁ ଟିକେ ସୁବିଧା ରହୁଛି।
ଏଇ 1000 ଟଙ୍କା କେଇ ଦିନ ଯିବ? ଦୁଇ ଚାରି ଥର ଆଇଲା ବେଳକୁ ମେଡ଼ିସିନ ସରିଯାଉଛି। ଆଉ ଟିକେ ପଇସା ହେଲେ କିଣିକି ଖାଇବାକୁ ଟିକେ ଭଲ ହେବ, ସେଇତିକି ଟିକେ ଦୁଃଖ ଆଉ। ହଁ।
ଆପଣ ଶୁଣୁଥିଲେ ଯିଏ ମଉସା ଅଛନ୍ତି, ମଉସାଙ୍କଠୁ ଇଏ ମଉସା ପୁରା ଖାଣ୍ଟି ସତ କଥା ଆଉ ନିଛକ ଭଲ ପାଇବା ପ୍ରଧାନମନ୍ତ୍ରୀଙ୍କ ପ୍ରତି ତାଙ୍କ ମୁହଁରୁ ବାରି ହେଇ ପଡ଼ୁଛି। ଏବଂ ଯେଉଁ ତାଙ୍କ କଥାରେ କୌଣସି ରାଜନୀତି ନାହିଁ ବା କୌଣସି ମିଛ ଥିଲା ଭଳି ମଧ୍ୟ ଆମକୁ ଲାଗୁନି। କେତେ ନିରୀହ ନିଷ୍ପାପ ବୃଦ୍ଧ ମଉସା ଜଣକ ସିଧାସଳଖ କହୁଛନ୍ତି, ଧାନ କଥା କହିଥିଲେ, ସୁଭଦ୍ରା କଥା କହିଥିଲେ, ଯାହା ଯାହା କଥା କହିଥିଲେ ସବୁ ଦେଲେ, କିନ୍ତୁ 1000ଟା 3000 କି 3500 ହେଇଗଲେ ଆମେ ଆଉ କେତେ ଦିନ ବା ବଞ୍ଚିବୁ? ସେତିକି ଦିନ ଆମେ ଚଳିଯାଆନ୍ତୁ। ଆମେ ଆଶା ରଖିବୁ ମୋହନ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ବେଳେ, ଯେଉଁ ମ୍ୟାନିଫେଷ୍ଟୋରେ ସାଧାରଣ ଜନତାଙ୍କୁ ଯେଉଁ କଥା ଦେଇଥିଲେ ଯେ ଆମେ ସରକାରକୁ ଆସିଲା ପରେ 3500 ଟଙ୍କା ଭତ୍ତା କରିଦେବୁ, ଆମେ ଆଶା ରଖିବୁ ମଉସାଙ୍କର ଯେଉଁ ଗୁହାରି ଅଛି ସରକାର ଶୁଣିବେ ଏବଂ ତା ପ୍ରତି ଦୃଷ୍ଟି ଦେବେ। ଏମିତି ଯଦି ସରକାର ଦୃଷ୍ଟି ଦିଅନ୍ତି, ଏଭଳି କେତେ ଯେ ବୃଦ୍ଧଙ୍କ ମୁହଁରେ ହସ ଫୁଟିବ ତାହା ବାସ୍ତବରେ ଆପଣ ଜାଣିପାରୁଥିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାର୍କିଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।